ସୁବାସିତ ଫୁଲ ଉପରେ କେମିତି ମହୁମାଛିଟା ଗୁଣୁଗୁଣୁ ହେଇ ଗୀତ ଗାଉଛି।
ଗୀତ ଗାଉଛି? କାଇଁ, ତା ଗୀତ ତ ମତେ ଶୁଭୁନି, ଖାଲି ଖାଲି ଭୁଁ ଭୁଁ ଶୁଭୁଛି।
ତମକୁ ସିନା ଭୁଁ ଭୁଁ ଶୁଭୁଛି, ସେ ମହୁମାଛିର ଗୀତ କେବଳ ଫୁଲମାନେ ପରା ଶୁଣିପାରନ୍ତି। ଏଇ, ତମେ ଥରୁଟେ ସେ ମହୁମାଛି ପରି ହେଇଯାଉନ।
ମୁଁ କଣ ଫୁଲ ଉପରେ ବସି ମହୁ ଶୋଷି ପାରିବି?
ଆଁ?
ଏ, ଆରେ ମୁଁ ସେ ଫୁଲ ଉପରେ ବସିଲେ ଫୁଲ ତ ଫୁଲ, ଗଛ ବି ଭାଙ୍ଗିଯିବ।
ଆରେ ବାବା, ମୁଁ ସେ ଫୁଲ କଥା କହୁନି।
ଆଉ?
ମୁଁ ଏଇ ଫୁଲ କଥା କହୁଛି। ଜାଣିଛ, ମୋ ଠାରୁ ବି ମହୁ ଅଛି। ଖାଲି ଥରୁଟିଏ ତମ ଓଠ ସାଙ୍ଗରେ ମୋ ଓଠ ମିଶେଇ ଦିଅ, ଦେଖିବ ମୋ ଠାରୁ ବେଶୀ ମିଠା ଲାଗିବ।
ଛି!
କଣ ଛି?
ଏଇଠି ଅସନି ତୁ।
କାଇଁ?
ଏ ଛେପ ଗୁଡାକୁ ମହୁ କହୁଛୁ? ଛି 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 ଛି।
ଭଗବାନ, ମୁଁ କେମିତି କଣ ବୁଝେଇ, ମୁଁ କିଛି ବି ଚିନ୍ତା କରିପାରୁନି। ମା ଚାହୁଁଛନ୍ତି କୋଳରେ ନାତିକି ନାତୁଣୀଟିଏ ଖେଳିବା ପାଇଁ। ମୋ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ। କେମିତି ତାଙ୍କ ବିଶ୍ୱାସକୁ କାର୍ଯ୍ୟକାରୀ କରିବି, ମୋ ମୁଣ୍ଡ କିଛି କାମ କରୁନି। କେମିତି କଣ କରିବି?
ଏଇ, ମନ ଦୁଃଖ କଲ କି?
କଣ? ନା।
ଏଇ ଏଇ ଏଇ, ଇଆଡ଼େ ଅନେଇଲ।
କୁଆଡ଼େ ଅନେଇବି?
ଏଇ ସେ ନଡ଼ିଆ ଗଛ ବାହୁଙ୍ଗା ଉପରେ ଦିଟା ବାଇ ଚଢେଇ ବସି କେମିତି ଥଣ୍ଟକୁ ଥଣ୍ଟ ଘଷୁଛନ୍ତି। ସେମାନେ କେବେଠୁ ସେଠି ବସା କରିକି ଅଛନ୍ତି। ହଁ, ଏ ଡାଳରୁ ସେ ଡାଳକୁ ଡେଉଁଛନ୍ତି, ପୁଣି ଦୁହେଁ ମିଶି ଆକାଶରେ ଫୁର୍କିନା ଉଡ଼ି ଯାଉଛନ୍ତି। ବୁଲି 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 ପୁଣି ଆସି ସେଇ ବସାରେ ଶୋଇ ଯାଉଛନ୍ତି।
ତମେ ଦେଖିବ ରୁହ, ଆଉ କିଛି ଦିନ ପରେ ସେମାନଙ୍କର ଛୁଆ ହବ, ଆଉ ସେମାନଙ୍କ ଛୁଆକୁ ସେମାନେ ବହୁତ ଗେଲ କରିବେ।
ଏ, ମତେ ସମସ୍ତେ କହନ୍ତି ହୁଣ୍ଡା ବୋଲି, ହେଲେ ମୁଁ ଦେଖୁଛି ତୁ ବି ହୁଣ୍ଡିଟେ।
କେମିତି କଣ?
ଆରେ, ସେମାନଙ୍କର ପିଲା ଛୁଆ ହବ କେମିତି? ସିଏ ବା ଭାଇ ଭଉଣୀ।
ଆଁ? ଭାଇ ଭଉଣୀ?
ହଁ।
ତମେ କେମିତି ଜାଣିଲ ସିଏ ଭାଇ ଭଉଣୀ ବୋଲି?
ଶୁଣୁ, ଆର ବର୍ଷ ଗୋଟେ ମା ଚଢେଇ ଆସି ସେ ଡାଳରେ ବସା ବାନ୍ଧି ଚାରିଟା ଅଣ୍ଡା ଦେଇଥିଲା। ମେଘ ପବନରେ ବା ଦିଟା ତଳେ ପଡି ଫାଟିଗଲା, ଆଉ ଯୋଉ ଦିଟା ଥିଲା ସିଏ ବା ସେଇ ଦି ଜଣ। ଆଉ ସେ ତ ଭାଇ ଭଉଣୀ ହେଲେ, ତାଙ୍କର ପିଲା ଛୁଆ କେମିତି ହବ? ଏଇ ଶୁଣୁ, ମୋ ସାଙ୍ଗ କହୁଥିଲା ବରକନ୍ୟାଙ୍କର ପିଲା ଛୁଆ ହୁଏ।
ଆମେ କଣ ବରକନ୍ୟା ନୁହଁ କି?
ହଁ?
ଆମେ କାହିଁ ପିଲା ଛୁଆ ହବନି?
ଆରେ ସତେ ତ, ଏ କଥାଟା ମୋ ମୁଣ୍ଡରେ କେମିତି ବସିନି?
ଏଇ ଏଇ, ସେ ବାଇ ଚଢେଇ ପରି ମୁଁ ବି ମା ହବାକୁ ଚାହୁଁଛି।
ବଢିଆ ହବ, ବଢିଆ ହବ।
ଜାଣିଛ, ମୁଁ ମା ହେଲେ ନା ତମେ ବାପା ହେଇଯିବ।
ହଁ।
ହଁ।
ମୋର ବି ଭାରି ଇଚ୍ଛା ହଉଛି ଯେ ବାପ ଡାକ ଶୁଣିବାକୁ।
କଣ? ଏଇ ଶୁଣ, ତମେ ଯଦି ମୋ କଥା ମାନିବ ତାହେଲେ କମ ଦିନ ଭିତରେ ତମେ ବାପ ଡାକ ଶୁଣିବ।
କହୁନୁ କହୁନୁ, ସବୁ ମାନିବି କହ।
ଆରେ, ଏଇ ଟିକେ ପୂର୍ବରୁ ତମେ ଯୋଉ କହୁଥିଲ ଫୁଲ, ଘର, ପ୍ରଜାପତି, ବାଇ ଚଢେଇ, ଏସବୁ କଥା କଣ ତମେ ଟିକେ କିଛି ବୁଝିପାରୁନ?
ତାହେଲେ ତୁ କଣ କହୁଛୁ, ମୋ ମୁଣ୍ଡରେ କିଛି ବସୁନି।
ଏଇ!
ମୋ ବୋଉ କହୁଥିଲା ଦୁହିଁଙ୍କ ଭିତରେ ବୋଧେ ଭଲ ପାଇବା ଅଛି। ମୋ ବୋଉ କହୁଥିଲା ଦୁହିଁଙ୍କ ଭିତରେ ବୋଧେ ଭଲ ପାଇବା ଅଛି।
ମୋତେ ଯେତେବେଳେ ଯାହା ପୁରସ୍କାର ଦେଇଛି, ମୁଁ ସେତେବେଳେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛି। ଏ ପାଖେ ମରଣ, ସେ ପାଖେ ଜୀବନ, ମଝିରେ ହେଉଛି କେବଳ ମୋର ଅଧୁରା ସ୍ୱପ୍ନ।
କିନ୍ତୁ ମୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି। ସେଦିନ ତମ ପାଇଁ ବିଷ ପିଇବାକୁ ପଛେଇ ନଥିଲି। ଆଜି ମୋ ଖୁସି ପାଇଁ ମୁଁ ତମ ସ୍ୱାମୀକୁ
ଡାକ୍ତର ବାବୁ, ଛି ଛି ଛି! ଆପଣଙ୍କ ମନଟା ଏତେ ବିଷାକ୍ତ। ସମସ୍ତେ କହୁଛନ୍ତି ଡାକ୍ତରମାନେ ହଉଛନ୍ତି ଏ ଦୁନିଆରେ ଦ୍ୱିତୀୟ ଭଗବାନ, କିନ୍ତୁ ଆପଣଙ୍କର ଆଜି ଅସଲ ଚେହେରାଟା ଦେଖି ସାରିବା ପରେ ମୁଁ ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି ଯେ ଆପଣଙ୍କ ସହିତ ମୋର ସବୁ ସମ୍ପର୍କ ସେ ତୁଟେଇ ଦେଇଛନ୍ତି। ଓ ସ୍ୱାମୀ, ଝରଣାର ଜଳଠାରୁ ଆହୁରି ନିର୍ମଳ ହଉଛି ତାଙ୍କ ମନ, ଆକାଶଠାରୁ ଆହୁରି ବଡ଼ ହଉଛି ତାଙ୍କ ହୃଦୟ। ସେଭଳି ମଣିଷକୁ ସ୍ୱାମୀ ରୂପରେ ପାଇ ମୋ ଜୀବନ ଧନ୍ୟ ହୋଇଯାଇଛି।
ହଁ, ତମ ମୋଟା ବୁଦ୍ଧି ଆଳୁଆ ସ୍ୱାମୀକୁ ତ ମୁଁ ଦେଖିଲି।
ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ଏଠୁ। ମୋ ସ୍ୱାମୀକୁ ମୋଟା ବୁଦ୍ଧିଆ ଆଳୁଆ କହିବା ପାଇଁ ଆପଣ କିଏ? ଭଲରେ କହୁଛି, ଏଠୁ ଚାଲି ଯାଆନ୍ତୁ, ତା ନହେଲେ ପୋଲିସ ଡାକି ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି। କହୁଛି, ଯାଆନ୍ତୁ। ମୁଁ ଶୁଣିବାକୁ ଯାଉଛି, ଯାଆନ୍ତୁ।
ବୋହୂ!
ମା ମାନେ କୌଣସି
ଇଏ ଜଣେ ଡାକ୍ତର, ଅଜୁର ଚିକିତ୍ସା ପାଇଁ ଆସିଛନ୍ତି।
ମୋ ନିଜର ହସ୍ପିଟାଲ ଅଛି। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, କାଲି ଅଜୁକୁ ସେଠିକି ନେଇ ଯାଆନ୍ତୁ, ମୁଁ ନିଜେ ତା ଟ୍ରିଟମେଣ୍ଟ କରିବି।
ଧନ୍ୟବାଦ ଡାକ୍ତର ବାବୁ, ଆପଣଙ୍କ ଋଣ ମୁଁ ଏ ଜୀବନରେ କେବେ ବି ସୁଝି ପାରିବିନି।
ନା, ଧନ୍ୟବାଦ ଦେବାର କିଛି ବି ଆବଶ୍ୟକତା ନାହିଁ। It's my duty. ଆଚ୍ଛା, ଅଜୁ କଣ ଜନ୍ମରୁ ଏମିତି?
ନା, ମୋ ପୁଅ ଗୋଟେ ଯୋଗଜନ୍ମା ପୁଅ। ପିଲାଟି ଦିନରୁ ଗୀତା, ଭାଗବତ, ରାମାୟଣ ପଢିବାକୁ ସେ ଭାରି ଭଲ ପାଏ। ମେଧାବୀ ଛାତ୍ରଟିଏ। ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲା ବେଳେ ମାଟ୍ରିକ ପାଠ ସବୁ ତା ମୁହେଁ ମୁହିଁ। ଆଇନ କାନୁନ ତାକୁ ସବୁ ଭଲ। ମାଟ୍ରିକ ପଢୁଥିଲା ବେଳେ ଲ ବହି ପଢି ଓକିଲ ଭଳି ସେ ଯୁକ୍ତି କରୁଥିଲା। ମାଟ୍ରିକ ପରୀକ୍ଷାରେ ସେ ସାରା ଓଡ଼ିଶାରେ ଟପ୍ପର ହେଇଥିଲା। ସେଇ ଖୁସିରେ ସେ କପିଳାସ ବୁଲିବାକୁ ଯାଇଥିଲା। ହେଲେ ପାହାଡ଼ ଉପରୁ ତା ଗୋଡ଼ ଖସି ସେ ତଳେ ପଡ଼ିଗଲା। ମୁଣ୍ଡରୁ ବହୁତ ରକ୍ତ ଝରି ଯାଇଥାଏ। ସବୁ ପ୍ରଫେସର, ସବୁ ନାମକରା ଡାକ୍ତର ଫେଲ ମାରିଲେ। ହେଲେ ସେଇ ଦିନଠାରୁ ମୋ ପୁଅ
ପ୍ଲିଜ୍, ଦୟାକରି ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି ଆପଣ। ଆଚ୍ଛା, ସେସବୁ ରିପୋର୍ଟ ଆପଣ ମୋତେ ଦେଇପାରିବେ?
ଠିକ ଅଛି। ମୋ ପୁଅ ବିଷୟରେ ଯଦି ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ବୋଉଠାରୁ ବୁଝି ନେବେ। ମୁଁ ସବୁ ରିପୋର୍ଟର ଫାଇଲ ଗୁଡ଼ାକ ନେଇ ଆସୁଛି।
ଚିକିତ୍ସା କରିବା ଆଳରେ ଆପଣ ମୋ ସ୍ୱାମୀକୁ ମାରିଦେବେ ନା?
ଯୋଉ ଝିଅଟା ମୋ ଛାତିର କଲିଜା, ତାକୁ ବିଧବା ସଜେଇ ଦେବେ ତମେ ଭାବିପାରିଲ କେମିତି?
କିନ୍ତୁ ଏଇ ଟିକେ ସମୟ ପୂର୍ବରୁ ଆପଣଙ୍କ ହାତରେ ଛୁରୀ ଧରି ତାଙ୍କୁ
ଆରେ, ଏଇଟା ହଉଛି ଗୋଟେ ପ୍ଲାଷ୍ଟିକ ଛୁରୀ। ଏଇଟା ଥିଲା ମୋ ଟ୍ରିଟମେଣ୍ଟର ପ୍ରଥମ ସୋପାନ।
କିଛି ନ ବୁଝି ନ ସୁଝି ମୁଁ ଆପଣଙ୍କୁ କେତେ କଥା କହିବି?
ଆରେ ନା, ମୁଁ କଣ ତମ କଥା ଉପରେ ରାଗିଛି? ହେଲେ ଯାଇ ସବୁଦିନ ପାଇଁ ତମେ ମୋ ହୃଦୟରେ ରହିବ। ଏ ଜନ୍ମରେ ମୁଁ ତମକୁ କେବେ ବି ଭୁଲି ପାରିବିନି।
ଗୋଟେ କଥା କହିବି, ରଖିବେ ଡାକ୍ତର ବାବୁ?
କୁହ।
ଗୋଟେ ଭଲ ଝିଅ ଦେଖି ଆପଣ ବିବାହ କରିନିଅନ୍ତୁ।
ଏ ଜନ୍ମରେ ସେଇଟା କେବେ ବି ସମ୍ଭବ ନୁହେଁ। ତମ ଜାଗା ମୋ ଜୀବନରେ ମୁଁ କାହାକୁ ବି ଦେଇପାରିବିନି।
ଆପଣଙ୍କୁ ମୋ ନିୟମ ଡାକ୍ତର ବାବୁ, ଆପଣ ଯଦି ପ୍ରକୃତରେ ମୋତେ ଭଲ ପାଉଥାନ୍ତି, ତାହେଲେ ଆପଣ ବିବାହ କରିନିଅନ୍ତୁ। ତା ନହେଲେ ସାରା ଜୀବନ ଏଥିପାଇଁ ମୁଁ ଦାୟୀ ବୋଲି ନିଜକୁ ନିଜେ ମୁଁ ଦୋଷୀ କରିବି।
ମୁଁ କିନ୍ତୁ ତମ ମୁହଁରୁ ଗୋଟେ ସତ କଥା ଶୁଣିବାକୁ ଚାହିଁଛି।
କୋଉ ସତ କଥା ଶୁଣିବା ପାଇଁ ଚାହୁଁଛନ୍ତି?
ସତରେ କଣ ତମେ ମତେ ଭୁଲି ଯାଇଛ? ସତରେ କଣ ତମ ହୃଦୟରେ ମତେ ଜାଗା ଦେଇନ? ସତରେ କଣ ତମେ ମତେ ପ୍ରେମ କରିନ?
ମୁଁ ସେମିତି ପ୍ରେମ କରେ ଆପଣଙ୍କୁ, ଯୋଉ ପ୍ରେମ ରାଧାରାଣୀ କରୁଥିଲେ ନଟବଟିଆ କୃଷ୍ଣଙ୍କୁ, ମୀରାବାଇ କରୁଥିଲେ କଳାକାହ୍ନୁଙ୍କୁ। ଆପଣ ତ ହଉଛନ୍ତି ମୋ ପାଇଁ ଭଗବାନ, ଆଉ ମୁଁ ହଉଛି ଆପଣଙ୍କ ଭକ୍ତ। ତେଣୁ ହେ ମୋର ଆରାଧ୍ୟ ଦେବତା, ଏ ଭକ୍ତଟାର ଏଇ ଅଳି ଟିକକ ଆପଣ ପୂରଣ କରିଦିଅନ୍ତୁ। ଆପଣ ବିବାହ କରିଦିଅନ୍ତୁ। ମୋ ଦୁଃଖ ଭରା କାହାଣୀରେ ମୋତେ ଟିକେ ଖୁସି ଆପଣ ଦେଇଦିଅନ୍ତୁ। ତା ନହେଲେ ମୋର ଇଏ କାହାଣୀରେ ଆଉ ଗୋଟେ ଲୁହ ଭରା କାଗଜ ଯୋଡ଼ି ହେଇଯିବ, ଆଉ ଯୋଉ କାଗଜରେ ଲେଖା ହେଇଯିବ, ଏଠି ରାତି ମିଛ, ସାଥୀ ବି ମିଛ।